ରାଜ ଉଆସରେ ସେ ମହାରାଣୀ ମନେ ମନ ଗୁଣି ମନ ଗୁଣି ଗୁଣି ଆସିଲେନି, ସତେ ଆସିଲେନି ମୋ ସ୍ୱାମୀ ପୁଣି। ରାଜ ଉଆସରେ ସେ ମହାରାଣୀ ମନେ ମନ ଗୁଣି ମନ ଗୁଣି ଗୁଣି ଆସିଲେନି, କିଆ ଆସିଲେନି ମୋ ସ୍ୱାମୀ ପୁଣି, ସତେ ଆସିଲେନି ମୋ ସ୍ୱାମୀ ପୁଣି। ମା, କେତେ ସୁନ୍ଦର ହୋଇଛି ଏ ରାଜପୁରୀଟା। ହୀରା ନୀଳା ମୋତି ମାଣିକ୍ୟରେ ସଜବାଜ ହୋଇ ଏ ରାଜମଣିଟା ବେଶ ସୌନ୍ଦର୍ଯ୍ୟମୟ ଦେଖାଯାଉଅଛି। ସତକୁ ସତ ଆଜି ମୁଁ ବହୁତ ଆନନ୍ଦିତ। ଆଜି ଏଇ କୋଶଳ ରାଜ୍ୟରେ ରାଜରାଣୀ ହୋଇ ଏହି ଶହ ଶହ ଜନସମାଜଟାକୁ ନିଜସ୍ୱ ହସ୍ତରେ ମୁଁ ଶାସନ କରିବି। ଏତଦ୍ ବ୍ୟତୀତ ଆଉ କି ସୌଭାଗ୍ୟର ଦିନ ଅଛି। ସତକୁ ସତ ଗଜଦନ୍ତ ପଳଙ୍କକୁ ଆଜି ଏତେ ସୁନ୍ଦର ସଜରେ ସଜବାଜ କରିଛି ଯେ ସ୍ୱାମୀ ମୋର ଆସିଲେ ନିଶ୍ଚୟ ଖୁସି ହେବେ। ଏଇ ତ ସ୍ୱାମୀ ମୋର ଆସିବାର ସମୟଟା ହେଇଗଲାଣି, ହେଲେ ତାଙ୍କର ଦେଖା ନାହିଁ। ରାଜ ଉଆସରେ ସେ ମହାରାଣୀ, ରାଜ ଉଆସରେ ସେ ମହାରାଣୀ ମନେ ମନ ଗୁଣି ମନ ଗୁଣି ଗୁଣି ଆସିଲେନି, ସତେ ଆସିଲେନି ମୋ ସ୍ୱାମୀ ପୁଣି। ରାଜ ଉଆସରେ ସେ ମହାରାଣୀ ମନେ ମନ ଗୁଣି ମନ ଗୁଣି ଗୁଣି ଆସିଲେନି, କିଆ ଆସିଲେନି ମୋ ସ୍ୱାମୀ ପୁଣି, ସତେ ଆସିଲେନି ମୋ ସ୍ୱାମୀ ପୁଣି। ସତକୁ ସତ ସ୍ୱାମୀ ମୋର ତାଙ୍କ କେବେ ସେବାରେ ମୁହିଁ ହେଲା କେବେ ତ କାହିଁ କରିନାହିଁ। ଯାହା ମାଗିଲେ ତାହା କେବେ ଦେବାକୁ ମୁହିଁ ପଛେଇନି। ତାଙ୍କ କେବେ ସେବାରେ ମୁହିଁ ହେଲା କେବେ ତ କାହିଁ କରିନାହିଁ। ଯାହା ମାଗିଲେ ତାହା କେବେ ଦେବାକୁ ମୁହିଁ ପଛେଇନି। ଆଜି ପ୍ରଭାତରୁ, ଆଜି ପ୍ରଭାତରୁ କିମ୍ପାଇ ରାଜା ରାଣୀ ହଂସପୁରେ ନ ଆସି ରାଜା, ଆଜି ପ୍ରଭାତରୁ କିମ୍ପାଇ ରାଜା ରାଣୀ ହଂସପୁରେ ନ ଆସି ରାଜା, ତରବରେ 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 ବାଟି ଆଡ଼େ ରାଜବାଟି ଆଡ଼େ ଗଲେ କିମ୍ପାଇ। କିଆ ଆସିଲେନି ମୋ ସ୍ୱାମୀ ପୁଣି, ସତେ ଆସିଲେନି ମୋ ସ୍ୱାମୀ ପୁଣି। ତେରିକା ଏତେଟା ସମୟ ଅପେକ୍ଷା କଲି, ରାଜାଙ୍କର ଦେଖା ନାହିଁ କି ଶୁଣା ନାହିଁ। ସବୁବେଳେ ଖାଲି ରାଜ କାର୍ଯ୍ୟରେ ମଗ୍ନ, ସବୁବେଳେ ଖାଲି ରାଜ କାର୍ଯ୍ୟରେ ମଗ୍ନ। ଏଇଟା ରାଜରାଣୀ ସୁଖ। ଆ ଭାଇ ଘଣ୍ଟି, ମତେ କହିଛୁ ପରା ରାଜରାଣୀ ସୁଖ ଦେବି ବୋଲି, ତୋ ଘଣ୍ଟି ମୁଁ ବଚେଇ।
ବାସନ୍ତୀ,
ଭାଇ,
ତୋରି ସବୁ କଥା ଯାକ ମୁଁ ଶୁଣି ସାରିଛି।
କଣ ଶୁଣିଛ?
ତୁ ମୋ ଘଣ୍ଟି କେମିତି ବଜେଇବୁ?
ନାଇଁ ନାଇଁ, କଣଟା ଶୁଣିଛ ଭାଇ? ଭାଇ, ତୁମେ ପରା ବଡ ବଡ ପାଟିରେ କହିଥିଲ, ଭଉଣୀ ଲୋ, ରାଜାରାଣୀ ସୁଖ ଉପଭୋଗ କରିବୁ।
ହଁ
ଏଇଟା ରାଜାରାଣୀ ସୁଖ?
ହଁ, କଣ ହେଲା?
ନାଇଁ ନାଇଁ, ଏଇଟା ରାଜାରାଣୀ ସୁଖ ଭାଇ?
ଆରେ
ସବୁବେଳେ ତ ବୃଦ୍ଧ ରାଜା ସହିତ ଛନ୍ଦି ଦେଇଛ ଯେ ସବୁବେଳେ ରାଜ ରାଜ୍ୟରେ ମା।
ଓ, ସେଇ କଥା ବୁଝିପାରିଲି, ବୁଝିପାରିଲି। ମାନେ ତୁ ଯୋଉ ଯୌବନ ଯନ୍ତ୍ରଣାରେ ଛଟପଟ ହଉଛୁ, ସେଇ କଥା।
ହଁ ମୋ ଭାଇ, ତୁମେ ଭାଇ ହେଇଗଲ, ଯଦି ବା ଭାଇ ହୋଇନଥାନ୍ତ ସବୁ କିଛି କହିଦିଅନ୍ତି।
ଓ ହେଲା ହେଲା ହେଲା। ଆଉ ଶୁଣ ଭଉଣୀ, ଏଥିପାଇଁ ମୁଁ ଗୋଟାଏ ପ୍ଲାନ୍ କରିଛି,
ଭାଇ, କଣ ହେଲା?
ଆହୁରି ଗୋଟାଏ ପ୍ଲାନ୍ କରିଛି।
ନାଇଁ ଭାଇ, ତୁମର ତ ଖାଲି ପିଲା। ନାଇଁ ନାଇଁ, ତୁମର ଖାଲି ପିଲାନ ପିଲାନ ପିଲାନ। ଏଥର ଏମିତି କି ପିଲାନଟା ନେଇକି ଆଇଛ? ନାଇଁ ନାଇଁ, କି ପିଲାନଟା ନେଇକି ଆଇଛ ଏଥର?
ଶୁଣ, ତୁ ଯେଉଁ ଯୌବନ ଯନ୍ତ୍ରଣାରେ ଛଟପଟ ହେଉଛୁ, ସେଥିପାଇଁ ତୁ ପ୍ରଦୀପକୁ ପ୍ରେମ ଜାଲରେ ବାନ୍ଧିବାକୁ ପଡିବ।
କଣ ହେଲା
ପ୍ରଦୀପକୁ ପ୍ରେମ ଜାଲରେ ବାନ୍ଧିବାକୁ ପଡିବ।
ଭାଇ? ତୁମର ବୁଦ୍ଧି ଠିକ ଅଛି ତ ଭାଇ, ନା ଭ୍ରଷ୍ଟ ହୋଇଯାଇଛି?
ହଁ ହଁ, ମୋ ବୁଦ୍ଧି ଠିକ ଅଛି,
ଭାଇ, ପ୍ରଦୀପ ହଉଛି ମାନ୍ୟରେ ମୋର ପୁଅ ହବ, ଆଉ ପୁଅ ସହିତ ମାର ପ୍ରେମ ସମ୍ପର୍କଟା ଏଇ ଦୁନିଆର ଲୋକ କଣ କହିବେ, ଆଉ ତୁମେ କଣ କହୁଛ ଭାଇ?
ଜାଣେ। ତୁ ଭୁଲି ଗଲୁ, ସତ୍ୟ ଯୁଗରେ ଦେବଦେବ ମହାଦେବ ସେ ନିଜେ ତାଙ୍କ ମାକୁ ଦର୍ଶନ କରିଥିଲେ ଆଉ ଏ ସୃଷ୍ଟିଟାକୁ ସର୍ଜନା କରିଥିଲେ। ହେଲେ ମହାରାଜା ଯେତେବେଳେ ବୃଦ୍ଧ ଲୋକ,
ହେଲେ ଭାଇ,
ତୋର ମନସ୍କାମନା ପୂର୍ଣ୍ଣ କରିପାରୁନାହାନ୍ତି।
ତାହେଲେ ମତେ ଯେମିତି ହେଲେ,
ତେଣୁ ତୁ ପ୍ରଦୀପକୁ ପ୍ରେମରେ ବାନ୍ଧିବାକୁ ପଡିବ।
କିନ୍ତୁ ଗୋଟିଏ କଥା, ମୁଁ ପ୍ରେମ ଜାଲରେ ଛନ୍ଦିବାର ଗୋଟିଏ ସୁନ୍ଦର ଅଭିନୟ କରିପାରିବି ଭାଇ।
ଠିକ, ସେ
ଆଉ ଏଇ ଅଭିନୟରେ ଯଦି ମୁଁ ସକ୍ସେସ ହୁଏ,
ହିରୋଇନ ନମ୍ବର 1 ହେଇଯିବ।
ବାह, ସତ କହୁଛ ଭାଇ?
ଆଉ
ମୁଁ କୋଉ ସିରିଆଲ ନା କୋଉ ଫିଲ୍ମରେ ହିରୋଇନ ନମ୍ବର 1, ଆଉ ତମେ ଯଦି ସକ୍ସେସ ହୁଅ,
1, ଡନ୍ ନମ୍ବର 1।
ଓ ମୋ ଭାଇ, ଡନ୍ ନମ୍ବର 1 ହେଇଯିବ। ହେଲେ ଭାଇ, ଏବେ ପ୍ରଦୀପ ଫୁଲ ବଗିଚାକୁ ଆସିବାର ସମୟ ହୋଇଯାଇଛି।
ହଁ, ହେଲେ ତୁ ନାଗୁଣୀ ହେଇ ଚୋଟ ମାରିବୁ ଆଉ ମୁଁ ପେକାନିଟା ବଜେଇ ଦେବି,
ତୁମେ ଠିକ କହିଛ ଭାଇ, ଏମିତି କାଲ ନାଗୁଣୀ ଖେଳ ଖେଳିବି ଯେ ଏଇ ସାରା କୌଶଳ ରାଇଜର ସମସ୍ତେ ନାଗ ନାଗୁଣୀର ଅସଲ ଖେଳଟା ଦେଖିବେ।
ଦେଖିପାରିବୁ।
ଆଉ ସେଇ ଖେଳ ଟାଇମରେ ତୁମେ ଘଣ୍ଟିଟାକୁ ବଜେଇ ଦବ ଖାଲି।
ହଁ,
ବଢିଆ ହୋଇଛି ଭାଇ, ବଢିଆ। ବାह ଭାଇ, ତୁମର ବୁଦ୍ଧିକୁ ମାନିବାକୁ ପଡିବ।
ହେଲେ ଭଉଣୀ,
ବଢିଆ ପିଲା, ବଢିଆ ପିଲା ନେଇକି ଆଇଛ ଭାଇ।
ଏ ଭଉଣୀ, ତୁ ତାକୁ ଖାଲି କେବଳ ମନ ଉପରେ ଉପରେ ମନ ମୋହି ପ୍ରେମ ଜାଲରେ ବାନ୍ଧିବାକୁ ଚେଷ୍ଟା କରିବୁ, ଆଉ ମୁଁ ବୃକ୍ଷ ଉହାଡ଼ରେ ରହି ଠିକ ଯେମିତିକି ରାମଚନ୍ଦ୍ର ବାଲିକୁ ବୃକ୍ଷ ଉହାଡ଼ରେ ରହି ମାରିଥିଲେ, ସେଇଭଳି ମୁଁ ମଧ୍ୟ ବୃକ୍ଷ ଉହାଡ଼ରେ ରହି ଘଣ୍ଟିଟାକୁ ବଜେଇ ଦେବି।
ଭାଇ, ଠିକ ସମୟରେ ଘଣ୍ଟିଟାକୁ ବଜେଇ ଦବ। ହେଲେ ଭାଇ, ଏବେ ସେ ଫୁଲବଣକୁ ଆସିବା ସମୟ ହୋଇଯାଇଛି, ତୁମେ ଚଞ୍ଚଳ ଯାଇ ଛପିକି ରହିଥାଅ।
ହଁ, ଠିକ ଅଛି, ମୁଁ ଛପି ରହୁଛି ରେ ଭଉଣୀ।
ଠିକ ଅଛି ଭାଇ, ବାଏ ବାଏ। ବାह ଭାଇ ବାह, ପ୍ରକୃତରେ ଏଇଟାକୁ କହନ୍ତି ପ୍ରକୃତରେ ଭାଇ। ଆରେ ଦେଖ ରେ ଦେଖ, ନ ଦେଖିଲା ଲୋକ ଦେଖ, ଆଜି କୌଶଳ ସାମ୍ରାଜ୍ୟରେ ମା ଆଉ ପୁଅ ମଧ୍ୟରେ ଏକ ସୁନ୍ଦର ପ୍ରେମ ସମ୍ପର୍କଟା ଜଡ଼ିତ ହେବାକୁ ଯାଉଛି। ଏଇ ସାରା ସଂସାରର ଲୋକେ ଦେଖିବେ ଏକ ନୂଆ କାହାଣୀ, ମା ଆଉ ପ୍ରେମର ପ୍ରେମ ସମ୍ପର୍କ ଥାଏ। ଠିକ ସେମିତି କୈକେୟୀ କୁମନ୍ତ୍ରଣା କରିଥିଲେ ତ୍ରେତୟା ଯୁଗରେ। ଆଉ କୈକେୟୀର କୁମନ୍ତ୍ରଣା ବଳରେ ରାଜା ଦଶରଥଟା ନିଜସ୍ୱ ବଡ ପୁତ୍ରଟାକୁ 14 ବର୍ଷ ବନବାସ ପଠେଇଥିଲେ। ଠିକ ଏମିତି ଖେଳ ଖେଳିବି, ଏ ମାର ଖେଳ ଆଜି ଖେଳେଇବି। ଆସୁଛି ପ୍ରଦୀପ, ଏଥର ତୋରି ପାଳି।